ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଶ୍ରାବଣ ମାସରେ ଯଦି ଆପଣମାନଙ୍କୁ ଏଇ 10ଟି ସଂକେତ ଦେଖାଯାଏ, ତେବେ ଜାଣିବେ ଆପଣଙ୍କ ଘରେ ମହାଦେବ ବାସ କରୁଛନ୍ତି ବା ମହାଦେବଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ବା ଆପଣଙ୍କ ଘର ଉପରେ ପଡ଼ିଛି। ତେବେ ସେଇ 10ଟି ମୁଖ୍ୟ ସଂକେତ ଗୁଡ଼ିକ କ'ଣ କ'ଣ? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ତେଣୁ ଆପଣମାନେ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମ ସଂକେତ ହେଲା, ଆପଣ ଯେତେବେଳେ ରାତିରେ ଶୁଅନ୍ତି, ସ୍ୱପ୍ନ ମାଧ୍ୟମରେ ଆପଣ ବହୁତ ସ୍ୱପ୍ନ ଦେଖିଥାନ୍ତି। ତେଣୁ ସ୍ୱପ୍ନରେ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଖାସ କରି ଯଦି ଆପଣ ଶିବଙ୍କ ଭଗବାନଙ୍କୁ ଦେଖିବେ ବା ମହାଦେବଙ୍କୁ ଦେଖିବେ କିମ୍ବା ତ୍ରିଶୂଳ ଦେଖିବେ କିମ୍ବା ନନ୍ଦୀ ମହାରାଜକୁ ଦେଖିବେ କିମ୍ବା ଅଘୋରୀ ବାବା ଦେଖିବେ, ଯଦି ଏଇ ସ୍ୱପ୍ନରେ ଏଇସବୁ ଜିନିଷ ଆସେ ବା ଆପଣ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କ ଉପରେ ଶିବ ଭଗବାନ ବା ମହାଦେବଙ୍କ କୃପା ଅଛି ବା ଆପଣଙ୍କ ଘରେ ମହାଦେବ ରହୁଛନ୍ତି। ତେଣୁ ଏଇ ସ୍ୱପ୍ନ ମାଧ୍ୟମରେ ଯଦି ଆପଣ ଦେଖିପାରିବେ ମହାଦେବଙ୍କ ମନ୍ଦିର କିମ୍ବା ମହାଦେବ କିମ୍ବା ନନ୍ଦୀ ମହାରାଜ କିମ୍ବା ତ୍ରିଶୂଳ କିମ୍ବା ଅଘୋରୀ ବାବା, ଏଇମାନଙ୍କୁ ଦେଖିଲେ ଜାଣିବେ ଆପଣଙ୍କ ଉପରେ ମହାଦେବଙ୍କ କୃପା ଅଛି ବା ଆପଣ ମହାଦେବଙ୍କ ଆପଣଙ୍କ ଘରେ ବାସ କରୁଛନ୍ତି। ଇଏ ହେଲା ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ ହେଲା, ଯଦି ଆପଣମାନେ ଜାଣିବେ ପ୍ରତି ସୋମବାର କିମ୍ବା ଶ୍ରାବଣ ମାସର ଯେକୌଣସି ଦିନରେ ଯଦି ଆପଣଙ୍କ ଘରକୁ ପ୍ରତିଦିନ ନହେଲେ ବି ମାସକୁ 15 ଦିନ, 20 ଦିନ ବା ଦିନ ଛଡ଼ା ଦିନେ ବା ପ୍ରତି ସପ୍ତାହରେ ଥରେ ଦୁଇଥର ଯଦି ଆପଣଙ୍କ ଘର ଦୁଆର ମୁହଁକୁ ଗୋମାତା ଆସୁଛି ବା ନନ୍ଦୀ ମହାରାଜ ଆସୁଛନ୍ତି କିମ୍ବା ଗାଈ ବଳଦ ଷଣ୍ଢ ଯେକୌଣସି ଗୋମାତା ଆପଣ ଯଦି ଆପଣଙ୍କ ଦୁଆର ମୁହଁକୁ ଆସୁଛି, ଆପଣଙ୍କ ଘରେ ପ୍ରବେଶ କରୁଛି, ଆପଣ ତାକୁ ଯେମିତି ହେଲେ କିଛି ଖାଦ୍ୟ ଦିଅନ୍ତୁ। ତେଣୁ ଯଦି ଏହା ଆସୁଛି, ଏହାର ମଧ୍ୟ ସଂକେତ ହେଲା ଆପଣଙ୍କ ଘରେ ମହାଦେବଙ୍କ ବାସ ଅଛି ବା ମହାଦେବଙ୍କ କୃପା ପଡ଼ୁଛି। ମହାଦେବଙ୍କ ବାସ ରହିଲେ ବା କୃପା ପଡ଼ିଲେ ଆପଣଙ୍କ ଘରୁ ନନ୍ଦୀ ମହାରାଜ ଯେମିତି ହେଲେ ଆସନ୍ତି। ସେ ଗୋମାତା ରୂପରେ ହେଉ, ଷଣ୍ଢ ରୂପରେ ହେଉ କିମ୍ବା ବାଛୁରୀ ରୂପରେ ହେଉ ଆପଣଙ୍କ ଘରକୁ ଆସନ୍ତି। ତେଣୁ ଯଦି ପ୍ରତି ସୋମବାର କିମ୍ବା ଶ୍ରାବଣ ମାସରେ ଯଦି ଆପଣଙ୍କ ଘରକୁ ବାରମ୍ବାର ନନ୍ଦୀ ମହାରାଜ ଆସୁଛନ୍ତି, ତେବେ ଜାଣିବେ ଆପଣଙ୍କ ଉପରେ ଶିବ ଭଗବାନଙ୍କ କୃପା ଅଛି। ଇଏ ହେଲା ଦ୍ୱିତୀୟ ନମ୍ବର ସଂକେତ। ତିନି ନମ୍ବର ସଂକେତ ହେଲା, ଆପଣଙ୍କ ଘରକୁ ଯଦି ଶ୍ରାବଣ ମାସରେ ସାଧୁ ସନ୍ଥମାନଙ୍କ ଆଗମନ ହୁଏ, ଯଦି ଆପଣଙ୍କ ଘରକୁ ସାଧୁ ସନ୍ଥମାନେ ଆପଣଙ୍କ ଘରକୁ ଆସନ୍ତି ବାରମ୍ବାର, କିମ୍ବା ଆପଣଙ୍କ ଅନ୍ୟ ଘରୁ ନ ଯାଇ ଆପଣଙ୍କ ଘରକୁ ଆସନ୍ତି, କିମ୍ବା ଆପଣଙ୍କ ଘରକୁ ମାସକୁ ଥରେ ଦୁଇଥର କିମ୍ବା ତିନି ଚାରି ପାଞ୍ଚ ଥର ଆପଣଙ୍କ ବାରମ୍ବାର ଅନ୍ୟ ଅନ୍ୟ ବେଶରେ ସାଧୁ ସନ୍ଥ ହେଇ ଆସନ୍ତି, ତେବେ ଜାଣିବେ ଆପଣଙ୍କ ଘରରେ ଶିବ ମହାରାଜଙ୍କ ବା ଶିବ ଭଗବାନଙ୍କ କୃପା ଅଛି। ତେଣୁ ଆପଣ ଜାଣିପାରିବେ ସେଥିରୁ ଯେ ଆପଣଙ୍କ ଉପରେ ଶିବ ଭଗବାନଙ୍କ କୃପା ଅଛି। ତେଣୁ ଏଇସବୁ ମଧ୍ୟ ସାଧୁ ସନ୍ଥ ଘରକୁ ଆସିବା ମଧ୍ୟ ଗୋଟିଏ ପଜିଟିଭ୍ ସାଇନ୍ ବା ଭଲ ସଂକେତ। ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି। ଚାରି ନମ୍ବର ସଂକେତ ହେଲା, ଯଦି ଆପଣ ପ୍ରତିଦିନ ଘରେ ପୂଜା କରୁଛନ୍ତି କିମ୍ବା ମନ୍ଦିରରେ ଦୀପ ଜାଳୁଛନ୍ତି ବା ଘରେ ଦୀପ ଜାଳୁଛନ୍ତି, ଯଦି ଆପଣ ପୂଜାର ଦୀପରେ ଆପଣ ଦେଖିବେ ତ୍ରିଶୂଳ ସଦୃଶ୍ୟ କିଛି ଚିତ୍ର, କିମ୍ବା ପୂଜା ଦୀପରେ ଯଦି ଦେଖିବେ ଓମ୍ ସଦୃଶ୍ୟ କିଛି ଚିତ୍ର କିମ୍ବା ଚନ୍ଦ୍ରମା ପରି ଆକୃତି, ତାହେଲେ ଜାଣିବେ ଆପଣଙ୍କ ଉପରେ ଶିବ ମହାରାଜ ବା ଶିବ ବାବାଙ୍କ କୃପା ଅଛି। ପ୍ରତ୍ୟେକ ପୂଜାରେ ଆପଣ ଦେଖିବେ ଦୀପ ଲଗା ହୁଏ। ଦୀପ ଲଗାହେଲେ ମଧ୍ୟ ଦୀପ ଅଗରେ ଦେଖିବେ କିଛି ନା କିଛି ଆକୃତି ହେଇଥାଏ, ଓମ୍ ଆକୃତି ହେଇଥାଏ କିମ୍ବା ଫୁଲ ଭଳିଆ ହେଇଥାଏ କିମ୍ବା ତ୍ରିଶୂଳ ଭଳିଆ ହେଇଥାଏ କିମ୍ବା ଚନ୍ଦ୍ରମା ଭଳିଆ ହେଇଥାଏ। ଯଦି ଆପଣ ଏଇସବୁ ଜିନିଷ ଜାଣିବେ ଆପଣଙ୍କ ଦୀପରେ ହେଉଛି, ସେ ମନ୍ଦିରରେ ଦୀପରେ ହେଉ କିମ୍ବା ଆପଣଙ୍କ ଘର ଦୀପରେ ହେଉ, ଯଦି ଆପଣ ପୂଜା କରିବା ସମୟରେ ଦୀପ ଲଗାଉଛନ୍ତି ଏବଂ ଏଇସବୁ ଆକୃତି ଆସିଥାଏ ଆପଣଙ୍କ ଦୀପରେ, ତେବେ ଜାଣିବେ ଆପଣଙ୍କ ଉପରେ ମହାଦେବଙ୍କ କୃପା ପଡ଼ିଛି ବା ଆପଣଙ୍କ ଘରେ ମହାଦେବ ବାସ କରୁଛନ୍ତି। ମହାଦେବ ବାସ ରହିଲେ, ବାସ କଲେ ଆପଣଙ୍କ ଘରେ, ତେଣୁ ପୂଜା ଦୀପରେ ତ୍ରିଶୂଳ ବା ଚନ୍ଦ୍ରମା ବା ଓମ୍ ଆକୃତିରେ ଆପଣଙ୍କୁ ଦୀପ ଅଗରେ ସବୁ ଦେଖାଯାଇଥାଏ। ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍। ଏବଂ 5 ନମ୍ବର ସଂକେତ ହେଲା, ଆପଣଙ୍କୁ ଯେତେବେଳେ ମନ୍ଦିରରେ ପୂଜା କରୁଛନ୍ତି ବା ପ୍ରତି ସୋମବାର ଯେଉଁ ମନ୍ଦିର ଯାଉଛନ୍ତି କିମ୍ବା ଯେତେବେଳେ ବି ଆପଣ ଶିବ ମନ୍ଦିର ଯାଉଛନ୍ତି, ପୂଜା କରିବା ସମୟରେ ଯଦି ଠାକୁରଙ୍କ ମଥାରୁ ଫୁଲ ଖସୁଛି ବା କିମ୍ବା ହାର ଖସିଥାଏ, କିମ୍ବା ଆପଣ ଯଦି ଘରେ ପୂଜା କରୁଛନ୍ତି, ଫୁଲ ଦେଲା ପରେ ପୂଜା କରୁଥିବା ସମୟରେ କିମ୍ବା କୌଣସି ମନ୍ତ୍ର ପଢ଼ୁଥିବା ସମୟରେ କିମ୍ବା ଶିବ ଚାଳିଶା କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ର, ଯେକୌଣସି ମନ୍ତ୍ର ପଢ଼ୁଥିବା ସମୟରେ ଯଦି ଆପଣଙ୍କ ଦୃଷ୍ଟିରେ ପଡ଼ିଲା କି ଠାକୁରଙ୍କ ମୁଣ୍ଡରୁ ଫୁଲ ଖସୁଛି ବା କୌଣସି ଫଟୋରୁ, ଶିବଙ୍କ ମହାଦେବ ଫଟୋରୁ ଫୁଲ ଖସୁଛି କିମ୍ବା ହାର ଖସୁଛି, ଏହା ମଧ୍ୟ ସଂକେତ ହୋଇଥାଏ କି ଆପଣଙ୍କ ଘରେ ଶିବ ଭଗବାନ ବା ମହାଦେବ ଆପଣଙ୍କ ଘରେ ବାସ କରୁଛନ୍ତି ଏବଂ ଆପଣଙ୍କ ଉପରେ କୃପା କରିଛନ୍ତି। ଏହା ମଧ୍ୟ ଗୋଟିଏ ସକାରାତ୍ମକ ସଂକେତ ବା ପଜିଟିଭ୍ ସାଇନ୍ ଆପଣ କହିପାରିବେ। ତେଣୁ ମନ୍ଦିର ହେଉ କିମ୍ବା ଆପଣଙ୍କ ଘରେ ହେଉ, ଆପଣ ଯଦି ପୂଜା କରିବା ସମୟରେ ଫୁଲ ଖସିଥାଏ ଯେକୌଣସି ଫଟୋ କିମ୍ବା ମୂର୍ତ୍ତିରୁ, ତେବେ ଏହା ଗୋଟେ ପଜିଟିଭ୍ ସାଇନ୍। 6 ନମ୍ବର ସଂକେତ ହେଉଛି, ଯଦି ଆପଣ ଶ୍ରାବଣ ମାସରେ ରାସ୍ତାରେ ଗଲାବେଳେ କିମ୍ବା କାମ ସମୟରେ କିମ୍ବା ସ୍ୱପ୍ନରେ ଯଦି ଆପଣ ସାପ ଦେଖନ୍ତି, ଆପଣ ଯଦି ଗାଡ଼ିରେ ଯାଉଛନ୍ତି ବା ଚାଲି ଚାଲି ଯାଉଛନ୍ତି, ଆପଣଙ୍କ କରରେ ସାପ ଯିବା ଦେଖିବା, କିମ୍ବା ଆପଣ ଯଦି କୌଣସି କାମ କରୁଛନ୍ତି, ବିଲରେ ହେଉ, ଆପଣଙ୍କ ଘର ଦୁଆର ହେଉ ବା ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ଆପଣ ଯଦି ସାପର ଦର୍ଶନ ହୁଏ, କିମ୍ବା ଯଦି ରାତିରେ ଶୋଇଥିବେ ସାପର ଦର୍ଶନ ହୋଇଥାଏ, ସାପ କାମୁଡ଼ିବା ନୁହେଁ, କେବଳ ସାପର ଦର୍ଶନ ହୋଇଥାଏ, କେଉଁଠି ଯାଉଥିବା କିମ୍ବା ଆସୁଥିବା କିମ୍ବା ସାପ ଦର୍ଶନ କରିବା କି ସାପ ଖେଳୁଥିବାର, ଏସବୁ ସ୍ୱପ୍ନ ମଧ୍ୟ ଦେଖିବା ମଧ୍ୟ ଗୋଟିଏ ପ୍ରକାର ପଜିଟିଭ୍ ସାଇନ୍। ତେଣୁ ଏହା ସ୍ୱପ୍ନ ମଧ୍ୟ ଆପଣ ଜାଣିପାରିବେ କି ଶିବ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି। ତେଣୁ ସ୍ୱପ୍ନରେ ସାପ ଦେଖିବା କିମ୍ବା ଶ୍ରାବଣ ମାସରେ ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ କିମ୍ବା କାମ କରୁଥିବା ସମୟରେ ଯଦି ଆପଣ ବାରମ୍ବାର ସାପ ଦେଖିଥାନ୍ତି, ତେବେ ଜାଣିବେ ଆପଣଙ୍କ ଉପରେ ମହାଦେବଙ୍କ କୃପା ଅଛି କିମ୍ବା ଆପଣଙ୍କ ଘରେ ମହାଦେବ ବାସ କରୁଛନ୍ତି ଏବଂ ସେ ଆପଣଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କୁ ଦର୍ଶନ ଦେଉଛନ୍ତି। 7 ନମ୍ବର ସଂକେତ ହେଲା, ଆପଣ ଯେତେବେଳେ ଆପଣଙ୍କ ମନ୍ଦିରରେ ହେଉ କିମ୍ବା ଠାକୁର ଘରେ ହେଉ, ଯେତେବେଳେ ଆପଣ ମନ୍ତ୍ର ଜାପ କରୁଛନ୍ତି ବା ପୂଜା କରୁଛନ୍ତି, ସେ ମନ୍ତ୍ର ଜାପ ସମୟରେ ଆପଣ ଯଦି ଆଖି ବନ୍ଦ କରି ମନ୍ତ୍ର ପୂଜା କରନ୍ତି ବା ମନ୍ତ୍ର ପାଠ କରନ୍ତି, ତେବେ ଆପଣ ଯଦି ସେ ଆଖି ବନ୍ଦ କରିବା ସମୟରେ ଆପଣ ଯଦି ତ୍ରିଶୂଳ ଦର୍ଶନ ହୁଏ କିମ୍ବା ଶିବ ମନ୍ଦିର ଦର୍ଶନ ହୁଏ କିମ୍ବା ସାପ କିମ୍ବା କୌଣସି ରୁଦ୍ରାକ୍ଷ ମାଳା, ଏସବୁ ଜିନିଷ ଯଦି ଆପଣ ମନ୍ତ୍ର ଜାପ ସମୟରେ ଦେଖିପାରନ୍ତି, କିମ୍ବା ଶିବ ପାର୍ବତୀଙ୍କ ଫଟୋ କିମ୍ବା ଆପଣଙ୍କ ଯେକୌଣସି ଶିବ ମନ୍ଦିରର ଯଦି ଆପଣଙ୍କ ମନକୁ ଆସିଥାଏ, ତେବେ ଜାଣିବେ ତାହେଲେ ଆପଣଙ୍କ ଉପରେ ଶିବ ଭଗବାନଙ୍କ ବା ମହାଦେବଙ୍କ କୃପା ରହୁଛି କିମ୍ବା ଆପଣଙ୍କ ଘରେ ଭଗବାନ ଅଛନ୍ତି। କାରଣ ଯେତେବେଳେ ଆପଣ ମନ୍ତ୍ର ଜାପ କରୁଛନ୍ତି, ସେତେବେଳେ ଆପଣଙ୍କ ଆଜ୍ଞା ଚକ୍ର ଜାଗୃତ ହୋଇଥାଏ। ଯଦି ସେହି ସମୟରେ ଆପଣ ଯଦି ଭଗବାନଙ୍କ ଦର୍ଶନ କରନ୍ତି, ଯେଉଁ ଭଗବାନଙ୍କ ଦର୍ଶନ କରନ୍ତି ବା ତାଙ୍କ ଅବତାରଙ୍କ ଦର୍ଶନ କରିଥାଏ, ତେବେ ଜାଣିବେ ଆପଣଙ୍କ ସେଇ ଭଗବାନଙ୍କର କୃପା ଆପଣଙ୍କ ଘରେ ରହିଛି ବା ଆପଣଙ୍କ ଉପରେ ରହୁଛି। ତେଣୁ ଏହା ମଧ୍ୟ ଗୋଟିଏ ପଜିଟିଭ୍ ସାଉଣ୍ଡ। ତେଣୁ ମନ୍ତ୍ର ଜାପ ସମୟରେ ଯଦି ଆପଣ ଏସବୁ ଜିନିଷ ଦେଖନ୍ତି, ତେବେ ଜାଣିବେ ଶିବ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। 8 ନମ୍ବର ସଂକେତ ହେଲା, ଆପଣ ଯେତେବେଳେ ଘରେ ରହୁଛନ୍ତି ବା ଆପଣ ପୂଜା ସାରିଲା ପରେ ଯେତେବେଳେ କୁଆଡ଼େ ପଦାରୁ ଯାଇକି ଘରକୁ ଆସୁଛନ୍ତି, ଆପଣ ଦେଖିବେ ସେ ଆପଣଙ୍କ ଘରେ ବିଭୂତିର ବାସନା ବା ଭସ୍ମର ବାସନା ଆପଣ ଶୁଣି ଜାଣିପାରିବେ। ଯେତେବେଳେ ଘରକୁ ଆସୁଛନ୍ତି, ଅନ୍ୟ କେଉଁ ଜାଗାରୁ ଘରକୁ ଆସୁଛନ୍ତି, ସେତେବେଳେ ଦେଖିବେ ଆପଣ ଯଦି ବିଭୂତି ବାସନା ହେଉଛି କିମ୍ବା ଯେଉଁ ଭସ୍ମ ଥାଏ ସେସବୁ ବାସନା ଯଦି ଆପଣଙ୍କ ହେଉଛି ବା ଆଉ କାହାକୁ ହେଉନି ଆପଣଙ୍କୁ ହେଉଛି କିମ୍ବା ଆପଣଙ୍କ ଘର ଲୋକ ଯେକୌଣସି ଲୋକଙ୍କୁ ହେଉଛି, ତେବେ ଜାଣିପାରିବେ ଯେ ଆପଣଙ୍କ ଉପରେ ଶିବ ଭଗବାନ କୃପା ଅଛନ୍ତି ବା ଆପଣଙ୍କ ଘରେ ଶିବ ଭଗବାନଙ୍କ ବାସ କରୁଛନ୍ତି। ତେଣୁ ମହାଦେବ ବାସ କଲେ ଏସବୁ ବିଭୂତିର ବାସନା ଓ ଭସ୍ମର ବାସନା ହୋଇଥାଏ ସେ ଘରେ। ଯଦି ଆପଣଙ୍କୁ ଏଇସବୁ ବାସନା ହେଉ, ତେବେ ଜାଣିବେ ଭଗବାନ ଶିବଙ୍କର କୃପା ଆପଣଙ୍କ ଘରେ ଅଛି ବା ଆପଣଙ୍କ ଉପରେ ପଡ଼ୁଛି। ତେଣୁ ଏହା ମଧ୍ୟ ଗୋଟିଏ ପଜିଟିଭ୍ ସାଇନ୍। 9 ନମ୍ବର ସଂକେତ ହେଲା, ଆପଣ ଯେତେବେଳେ ସ୍ୱପ୍ନରେ ରୁଦ୍ରାକ୍ଷ ଦେଖିବେ ବା ଆପଣଙ୍କ ଘରେ ରୁଦ୍ରାକ୍ଷ ମାଳା ମିଳିବା ବା ରୁଦ୍ରାକ୍ଷ ମିଳିବା, ଆପଣ କିଛି ନଥିବ, ଆପଣ ଯଦି କିଛି ଘରେ ଯଦି ଶ୍ରାବଣ ମାସରେ ଦେଖିବେ ଆପଣ ରୁଦ୍ରାକ୍ଷ ଘର ମିଳୁଛି ବା ଆପଣ କୌଣସି ଜାଗାରେ ଆପଣଙ୍କ ଘର ପାଖରେ ବା ପାଖରେ କିମ୍ବା ଘର ଭିତରେ ଯଦି ରୁଦ୍ରାକ୍ଷ ମାଳା ଆପଣ ଦେଖୁଛନ୍ତି ବା ରୁଦ୍ରାକ୍ଷ ଦାନା ଯଦି ଆପଣ ଦେଖୁଛନ୍ତି କିମ୍ବା ସ୍ୱପ୍ନ ମାଧ୍ୟମରେ ଯଦି ଆପଣ ରୁଦ୍ରାକ୍ଷର ଦର୍ଶନ ହେଉଛି, ମାଳା ହେଉ କିମ୍ବା ରୁଦ୍ରାକ୍ଷ ମଞ୍ଜି ହେଉ, ଯାହା ବି ଆପଣ ଦର୍ଶନ କରୁଛନ୍ତି, ତେବେ ଜାଣିବେ ଆପଣଙ୍କ ଉପରେ ଭଗବାନ ଶିବଙ୍କ କୃପା ଆସିଛି ବା ଆପଣଙ୍କ ଘରେ ଭଗବାନ ଶିବ ବାସ କରୁଛନ୍ତି। ତେଣୁ ରୁଦ୍ରାକ୍ଷ ଦେଖିବା ସ୍ୱପ୍ନ ମାଧ୍ୟମରେ ହେଉ କିମ୍ବା ରିଏଲି ହେଉ, ତେଣୁ ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଏବଂ ଭଗବାନଙ୍କ କୃପାର ଆପଣଙ୍କ ଉପରେ ଅଛି ବୋଲି ଏହା ମଧ୍ୟ ଆପଣ ଜାଣିପାରିବେ ରୁଦ୍ରାକ୍ଷ ମାଳା ମାଧ୍ୟମରେ ବା ରୁଦ୍ରାକ୍ଷ ଦ୍ୱାରା। ତେଣୁ ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍। ଏବଂ ଶେଷ ସଂକେତ 10 ନମ୍ବର ସଂକେତ ହେଲା, ଆପଣଙ୍କ ଘରେ ଯେତେବେଳେ ମହାଦେବ ଆସନ୍ତି, କେବଳ ମହାଦେବ ନୁହେଁ, ଶିବ ପରିବାର ଆସନ୍ତି ସବୁ। ତେଣୁ ଆପଣଙ୍କ ଘରେ ଯଦି ଶିବ ପରିବାର ଆସନ୍ତି ବା ମହାଦେବ ଆସନ୍ତି, ତେଣୁ ଆପଣଙ୍କ ଘରେ ଯାହା ବି ଆଗରୁ ଦୁଃଖ କଷ୍ଟ ଯନ୍ତ୍ରଣା ବା ଯାହା ବି ପ୍ରୋବ୍ଲେମ୍ ଥିବ, ତା ସବୁ ସଲ୍ଭ ହେଇଯାଇଥିବ ବା ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ହଟିଯାଇଥିବ। ଆପଣଙ୍କୁ ସେଇ ଶ୍ରାବଣ ମାସରେ ବା ଯେତେବେଳେ ଭଗବାନ ଶିବଙ୍କ କୃପା ପଡ଼େ ବା ତାଙ୍କ ଦରବାର ଆସନ୍ତି ଶିବ ପରିବାର, ତେଣୁ ଆପଣ ସେତେବେଳେ ଦେଖିବେ ଆପଣଙ୍କ ଘରେ ସବୁ ପଜିଟିଭ୍ ପଜିଟିଭ୍ ଲାଗିବ ବା ଆପଣଙ୍କ ଯେତିକି ଦୁଃଖ କଷ୍ଟ ଥିବ ସବୁ ସବୁ ଦୂର ହେଇଯାଇଥିବ ବା ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ଧୀରେ ଧୀରେ କମୁଥିବ ଏବଂ ଆପଣଙ୍କ କୌଣସି ଖୁସି ଖବର ସବୁ ଧୀରେ ଧୀରେ ମିଳୁଥିବ। ଯାହା ବି ସବୁ ନେଗେଟିଭ୍ ଜିନିଷ ଆଗରୁ ଥିଲା, ସେସବୁ ଜିନିଷ ଦୂର ହେଇ ଆପଣଙ୍କୁ କିଛି ଭଲ ଖବର ମିଳୁଥିବ। ସବୁଆଡ଼ୁ ଆପଣଙ୍କୁ ଭଲ ଖବର ବା ଖୁସି ଖବର ଆପଣଙ୍କ ଆଡ଼ୁ ଆସୁଥିବ। ତେଣୁ ଏଇସବୁ ମାନେ ମଧ୍ୟ ଆପଣଙ୍କ ଘରେ ଶିବ ପରିବାରଙ୍କ କୃପା ଅଛି ବା ଶିବ ଭଗବାନଙ୍କ କୃପା ଅଛି। ଯାହା ବି ଆପଣ କରିବେ ସେସବୁ ଜିନିଷ ପଜିଟିଭ୍ ହେଉଥିବ ବା ଭଲରେ ସବୁ କଟୁଥିବ ଏବଂ ଯେଉଁ କାମ କରିବେ ସେଥିରେ ସକ୍ସେସ୍ ହେଉଥିବେ। ଏଇସବୁ ଲକ୍ଷଣ ହେଲା ମଧ୍ୟ ଆପଣଙ୍କ ଘରେ ଶିବ ପରିବାର କୃପା ବା ଶିବ ମହାଦେବଙ୍କ କୃପା ଆପଣଙ୍କ ଘରେ ରହିଥାଏ। ତେଣୁ ଶିବ ଭଗବାନ ବା ତାଙ୍କ ପରିବାର ଯେତେବେଳେ ଆପଣଙ୍କ ଘରେ ବାସ କରନ୍ତି ବା ଆପଣଙ୍କ କୃପା କରନ୍ତି, ତେଣୁ ଆପଣଙ୍କ ଘରେ ସବୁବେଳେ ଖୁସି ଖବର ମିଳେ ଏବଂ ସବୁବେଳେ ଖୁସିରେ ସମସ୍ତେ ବାସ କରନ୍ତି, ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ। ଏଇ ମୁଖ୍ୟ 10ଟି ସଂକେତ ଯଦି ଆପଣ ଦେଖୁଛନ୍ତି ବା ଜାଣୁଛନ୍ତି, ତେବେ ଜାଣିବେ ଆପଣଙ୍କ ଘରେ ଶିବ ଭଗବାନଙ୍କ କୃପା ଅଛି ବା ମହାଦେବଙ୍କ ବାସ ଅଛି। ତେଣୁ ଆପଣ ଏଇ ଯଦି ଏସବୁ ସଂକେତ ଦେଖୁଛନ୍ତି, ତେବେ ଆପଣ ଏସବୁ ଜାଣିପାରିବେ ଆପଣଙ୍କ ଘରେ ଭଗବାନଙ୍କ କୃପା ରହୁଛି।
ତେବେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ଆପଣ ମଧ୍ୟ ନିଜ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଆଜି ପାଇଁ ରହୁଛି, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ତେବେ ଜୟ ଶ୍ରୀରାମ।